ରାଉରକେଲା ସାରନଗରୀରେ ପରିବାର ସହ ରହନ୍ତି ଭଜହରି ରାଉତ। ଦୀର୍ଘ 40 ବର୍ଷ ଧରି ରହୁଥିବା ଏହି ସ୍ଥାନରେ ସେ ଏକ ଘର ତିଆରି କରୁଥିବା ବେଳେ ରାଉରକେଲା ଇସ୍ପାତ କାରଖାନା ଲ୍ୟାଣ୍ଡଗାର୍ଡ ମାନେ ସେଠାରେ ଗତ ଶନିବାର ଦିନ ପହଞ୍ଚି ଘର ଭାଙ୍ଗିବାକୁ ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି। ଘର ଭାଙ୍ଗିବାକୁ ଉଦ୍ୟମ କରୁଥିବା ବେଳେ ଘର ମାଲିକ ଭଜହରି ରାଉତ ଏକ ଖଣ୍ଡା ଧରି ଲ୍ୟାଣ୍ଡଗାର୍ଡ଼ ମାନଙ୍କୁ ହତ୍ୟା କରିବାକୁ ଧମକ ଦେଇଥିଲେ।
ବୁଝିଲ? କଥା କରୁଛ ନା କାହା ସାଙ୍ଗରେ ଲାଗୁଛ?
ଏଇ ଲକ୍ଷ୍ମୀ, ତୋର କାମ ଏଇ ଶିପ ଗଲା। ଆଚ୍ଛା, ତମକୁ ଏବେ ମୁଁ କ'ଣ କହିକି ଆସିଲି ଏବେ? ଏ ରୁହ, ମୁଁ ଫାଷ୍ଟ କଥା କୁହ। ହଁ, କ'ଣ କହିଲେ?
ଦାସ ସାର୍ କ'ଣ କହିଲେ?
ନାଇଁ ନାଇଁ, ଶୁଣ, ଏଇ ସଠିକ ମୁଣ୍ଡ ଖସେଇବି ଏଠି। ମୁଁ ତ ମରି ମରିବି, ତମକୁ ଗୋଟେ ମୁଣ୍ଡ ଖସେଇବି। ହଁ, ଏଇ ଡାକ, ଏଠି କ'ଣ ଡାକୁଛ ତମେ? ମତେ ଏବେ ଅଫିସରେ କ'ଣ କହିଲ? ହଁ, କହିଲ କାମ ବନ୍ଦ। ହଁ, କମ୍ପାନୀ ଅଛି, କମ୍ପାନୀ କେସ୍ ହବ, କେସ୍ ଜାଗାରେ ଯିବ।
ମୋ ଉପରେ କମ୍ପାନୀ ଅଛି।
ହଁ, ଆଉ ଫେର ଆସିବ, ହାତ ମାରିଦେବ ଏଠି।
ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଥିବା ବେଳେ ଏ ବାବଦରେ ଟାଙ୍ଗରପଲ୍ଲୀ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ଭଜହରିଙ୍କ ଠାରୁ ଖଣ୍ଡା ଜବତ କରିବା ସହ ତାଙ୍କୁ ଗିରଫ କରି ରବିବାର ଦିନ କୋର୍ଟ ଚାଲାଣ କରିଛି। ଭଜହରିଙ୍କ ନାମରେ ଆର୍ମସ ଆକ୍ଟ, ଧମକାଇବା ଏବଂ ଏସ୍ଟି ଏସ୍ସି ଆକ୍ଟରେ କେସ୍ ହୋଇଥିବା ବେଳେ ତାଙ୍କ ପତ୍ନୀ ଟାଙ୍ଗରପଲ୍ଲୀ ଥାନାରେ ଲ୍ୟାଣ୍ଡଗାର୍ଡ଼ ମାନେ ଘରେ ପଶି ତାଙ୍କୁ ଟଣାଓଟରା କରିବା ସହ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ସୁନୀଲ କୁମାର ପଣ୍ଡାଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।